ନମସ୍କାର, ମୁଁ ତେଜରାଜ ସାହୁ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏବଂ ଆପଣ ଯଦି ଆମ ଏଇ ଚ୍ୟାନେଲରେ ନୂଆ, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ମିତ୍ର ଦଶକ ଓ ସମ ଏକକ ଗୁଣନ ବିଷୟରେ। ଆସନ୍ତୁ ପ୍ରଥମେ ଜାଣିବା ମିତ୍ର ଦଶକ ମାନେ କ'ଣ। ଦଶକ ଘରେ ପରସ୍ପର ପରମ ମିତ୍ର ଥିବ। ମିତ୍ର ଦଶକ ମାନେ ଦଶକ ଘରେ ପରସ୍ପର ପରମ ମିତ୍ର ଥିବ ଏବଂ ସମ ଏକକ ମାନେ ଏକକ ଘରେ ସମାନ ଅଙ୍କ ଥିବ। ଦଶକ ଘରେ ଥିବା ଅଙ୍କ ଦ୍ୱୟ ପରସ୍ପର ପରମ ମିତ୍ର ହେଇଥିବେ ଏବଂ ଏକକ ଘରେ ଯଦି ସମାନ ଅଙ୍କ ଥିବ, ତାହେଲେ ମିତ୍ର ଦଶକ ଆଉ ସମ ଏକକ ପ୍ରଣାଳୀରେ ଗୁଣନ କରାଯାଇପାରିବ। ଆସନ୍ତୁ ଏହାକୁ ଅଧିକ ବୁଝିବା ପାଇଁ ଉଦାହରଣ ମାଧ୍ୟମରେ ଚେଷ୍ଟା କରିବା। ପ୍ରଥମେ ଗୋଟେ ଉଦାହରଣ ନେବା, 42 ଗୁଣନ 62। ଦେଖନ୍ତୁ, ଆଉ 6 ଅଛି, ଦୁଇ ଜଣ ପରସ୍ପର ପରମ ମିତ୍ର ଏବଂ ଏକକ ଘରେ 2 ସମାନ ଅଙ୍କ ଅଛି। ପ୍ରଥମେ କ'ଣ କରାଯିବ? ଏକକ ଘରେ ଥିବା ଅଙ୍କ ଦ୍ୱୟକୁ ଗୁଣନ କରାଯିବ। 2 ଗୁଣନ 2 ସମାନ 4। କିନ୍ତୁ ଏଇଠି ସବୁବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯିବ, ଏକକ ଆଉ ଦଶକ ଘର ଅଙ୍କ ଲେଖାଯିବ। ଯେମିତି ଏକକ ଘରେ 4 ରହିଲା ଏବଂ ଦଶକ ଘରେ କିଛି ନାହିଁ, ଏଣୁ ଆମେ ଏଇଠି ଗୋଟିଏ 0 ଦେବା। ତାପରେ ଦଶକ ଘରେ ଥିବା ଅଙ୍କ ଦ୍ୱୟକୁ ଗୁଣନ କରାଯିବ। ଯେମିତି ଦଶକରେ 4 ଆଉ 6 ଅଛି, 4 ଗୁଣନ 6 ସମାନ 24 ହେଇଗଲା। ଏବଂ ତା ସହିତ କ'ଣ କରାଯିବ? ଏକକ ଘରେ ଯେଉଁ ସମାନ ଅଙ୍କ ଅଛି ତାକୁ ଯୋଗ କରାଯିବ। ଏକକ ଘରେ 2 ଅଛି, ଏଣୁ 24 ଯୋଗ 2 କରାହେଲା। 24 ଯୋଗ 2 ସମାନ 26 ହେଲା। ବର୍ତ୍ତମାନ ଦେଖନ୍ତୁ, ଏହାର ଆମେ ଉତ୍ତର ଲେଖିବା। ପ୍ରଥମେ ଯେଉଁ 2 ଗୁଣନ 2 କରିଥିଲେ 4, ସେଥିପାଇଁ ଡାହାଣ ପଟେ ଉତ୍ତର 0 ଆଉ 4 ଲେଖାଗଲା। ଏବଂ ଦ୍ୱିତୀୟ ସୋପାନରେ ଯେଉଁ 4 ଗୁଣନ 6 ଯୋଗ 2 କରିଥିଲେ 26, ତାକୁ ବାମ ପଟେ ଲେଖାଗଲା। ଏଣୁ 42 ଗୁଣନ 62 ସମାନ ହେଇଗଲା 2604। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା, 35 ଗୁଣନ 75। ଦେଖନ୍ତୁ, ଦଶକ ଘରେ ପରମିତ୍ର ଅଛନ୍ତି 3 ଆଉ 7 ଏବଂ ଏକକ ଘରେ ସମାନ ଅଙ୍କ ଅଛି 5। ପ୍ରଥମେ କ'ଣ କରିବା? 5 ଗୁଣନ 5 ସମାନ 25 ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, 3 ଗୁଣନ 7 କରିବା ଏବଂ ତା ସହିତ ଆମେ 5କୁ ଯୋଗ କରିବା। 3 ଗୁଣନ 7 ସମାନ 21 ଯୋଗ 5 ସମାନ 26। ଆମେ ଉତ୍ତର ଲେଖିବା, 35 ଗୁଣନ 75 ସମାନ 2625। ଆଉ ଗୋଟେ ଉଦାହରଣ ଦେଖନ୍ତୁ, 64 ଗୁଣନ 44। ଏକକ ଘରେ ସମାନ ଅଙ୍କ ଅଛି 4 ଏବଂ ଦଶକ ଘରେ ଥିବା ଅଙ୍କ ଦ୍ୱୟ ପରସ୍ପରର ପରମିତ୍ର 4 ଆଉ 6। ପ୍ରଥମେ 4 ଗୁଣନ 4 କରିବା, 4 ଚଉ 16, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଏଣୁ ଆମକୁ ଆଉ ଶୂନ ଦେବାକୁ ପଡ଼ିବ ନାହିଁ। ତାପରେ 4 ଗୁଣନ 6 କରିବା ଏବଂ ତା ସହିତ ପୁଣି ଏକକ ଘରେ ଯେଉଁ ସମାନ ଅଙ୍କ 4 ଅଛି ତାକୁ ଯୋଗ କରିବା। 6 ଗୁଣନ 4 ହେଇଗଲା 24 ଯୋଗ 4 ସମାନ 28। ଦେଖନ୍ତୁ, ଉତ୍ତର ଲେଖିବା ବର୍ତ୍ତମାନ, 64 ଗୁଣନ 44 ସମାନ, ଆମେ ଡାହାଣ ପଟେ ଆମର ବାହାରିଥିଲା 16, 16କୁ ଲେଖିଲେ, ଆଉ ବାମ ପଟେ ବାହାରିଥିଲା ଆମର 28, 28କୁ ଲେଖିଲେ, ହେଇଗଲା 2816। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା, 26 ଗୁଣନ 86। ଏକକ ଘରେ ସମାନ ଅଙ୍କ ଅଛି 6 ଏବଂ ଦଶକରେ ଥିବା ଅଙ୍କ ଦ୍ୱୟ ପରସ୍ପର ପରମିତ୍ର 2 ଆଉ 8। ପ୍ରଥମେ 6 ଗୁଣନ 6 କରିବା, 6 ଗୁଣନ 6 ସମାନ 36, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାପରେ 2 ଗୁଣନ 8 କରିବା ଏବଂ ତା ସହିତ 6କୁ ଯୋଗ କରିବା। 2 ଗୁଣନ 8 କଲେ ହେଇଗଲା 16 ଯୋଗ 6 ସମାନ ହେଇଗଲା 22। ଆମେ ଉତ୍ତର ଲେଖିବା 26 ଗୁଣନ 86।
ଆମେ ଡାହାଣ ପଟେ ପ୍ରଥମେ ବାହାରିଥିଲା 36 ଏବଂ ବାମ ପଟେ ବାହାରିଥିଲା 22 ଲେଖିଦେବା। ଉତ୍ତର ହେଇଗଲା 2236। ଏହିପରି ଭାବରେ ମିତ୍ର ଦଶକ ଓ ସମ ଏକକ ପ୍ରଣାଳୀରେ ଗୁଣନ କରାଯାଇଥାଏ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଆପଣମାନେ ଯଦି ନୂଆ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର, ମୁଁ ତେଜରାଜ ସାହୁ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଏଇ ଭିଡ଼ିଓଟିକୁ